Welcome to Googly Kitchen. ଏଇଟା ଆମ ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ। ଆପଣ ପ୍ରାୟତଃ ଖାଇଥିବେ କୁନ୍ଦୁରି ଭଜା ଖାଇଥିବେ, କୁନ୍ଦୁରି ଚଟଣି ଆପଣ କେବେ ବି ଖାଇନଥିବେ। ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗେ। ଦେଖନ୍ତୁ, ମୁଁ କିଛି ସାମଗ୍ରୀ ନେଇଛି। କୁନ୍ଦୁରି, କିଛି ପାଚିଲା କୁନ୍ଦୁରିକୁ ଧୋଇକି କାଟିକି ରଖିଛି। ଦେଖନ୍ତୁ, ପିଆଜ, କିଛି କଟା ପିଆଜ, ରସୁଣ, ଶୁଖା ଲଙ୍କା, ଜିରା, ଭୃସଙ୍ଗ ପତ୍ର ତେନ୍ତୁଲିକି ଭିଜେଇକି ରଖିଛି। ଆଉ ଛୁଙ୍କ ଦେବା ପାଇଁ କିଛି ତେଲ, ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ଚାଲ, ଏବେ ଆମେ ପ୍ରସ୍ତୁତ କରିବା କୁନ୍ଦୁରି ଚଟଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ତାକୁ କିଛି ସମୟ ଗରମ ହେବାକୁ ଦେବା। ଅଲରେଡ଼ି ଆମ କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ କିଛି ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ଏବେ ଦେଖିପାରୁଛନ୍ତି ଜିରା। ଫାଷ୍ଟ ଆପଣ ଜିରା ପକାଇବେ। ତାପରେ କିଛି ଶୁଖା ଲଙ୍କା, ତାପରେ ରସୁଣ, ପିଆଜ, ଭୃସଙ୍ଗ ପତ୍ର। ତାକୁ ଆମେ ଭଲସେ ଗୋଳେଇବା। ଦେଖିପାରୁଥିବେ, ହାଲକା ଫ୍ରାଏ ହେଇଗଲାଣି। ଏଥିରେ ଆମେ କିଛି ଲୁଣ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଦେଖନ୍ତୁ ଆପଣ, ମୁଁ କେତେ ଲୁଣ ପକାଇଲି। ତାପରେ ଆମେ କୁନ୍ଦୁରିକି, ଯେଉଁ ପାଚିଲା କୁନ୍ଦୁରି ରଖିଥିଲେ, ତାକୁ ଆମେ ପକାଇବା। ଗ୍ୟାସକୁ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଟିକେ ହାଲକା ଭାଜି ହେଇ ଆସିଲେ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଆପଣ ଦେଖନ୍ତୁ, କୁନ୍ଦୁରି ଫ୍ରାଏ ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଆଉ ବେଶୀ ଆଉ ଡିପ୍ ଫ୍ରାଏ କରିବାନି, କାରଣ ଆକୁ ଛୁଙ୍କ ଦେବା। ଛୁଙ୍କ ଦେଲା ବେଳେ ଆକୁ ଟିକେ କଷିବା ନା। କରିଦେବା, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ତେନ୍ତୁଲି ଯେଉଁ ବତୁରେଇ ରଖିଛି, ତେନ୍ତୁଲି ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ତେନ୍ତୁଳି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିବା ଆକୁ। ଦେଖନ୍ତୁ, ମୁଁ ସବୁ ଆକୁ ଗ୍ରାଇଣ୍ଡରରେ ରଖୁଛି। ତେନ୍ତୁଲି ରସ ଆପଣ କହୁଥିଲି, ତେନ୍ତୁଲି ରସ ଆପଣ ଏଥିରେ ଆଡ଼୍ କରିବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗ୍ରାଇଣ୍ଡର ବନ୍ଦ କରିଦେବା, ଦେଖିବା ହେଲାଣି କି ନାହିଁ। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। କୁନ୍ଦୁରିର ଗ୍ରାଇଣ୍ଡିଙ୍ଗ କରିଥିଲେ, ପେଷ୍ଟ ବନେଇଥିଲେ, ତାକୁ ଆମେ ଏବେ ଏବେ ଆମେ କଷିବା କିଛି ଟାଇମ୍ ପାଇଁ, ଟିକେ ଏଇଟା ଟିକେ ଡ୍ରାଏ ହେଇ ଆସିଲେ। ଦେଖନ୍ତୁ, ଅଲରେଡ଼ି ଏଗୁଡ଼ା ସବୁ ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା। କିଛି ପାତ୍ରରେ ଆମେ ତାକୁ ନେଇଯିବା। ଆମର ପ୍ରସ୍ତୁତ ହେଇଗଲା କୁନ୍ଦୁରି ଚଟଣି। ଆପଣ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। Thank you.